ଭଙ୍ଗାଭଙ୍ଗି ରାଜନୀତିର ଖେଳରେ ହାରିଗଲେ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ବାଲିଛାଇର ମହିଳା ସରପଞ୍ଚ ସିଲୁ ବେହେରା। ବିଜେଡି ଗଡ଼ରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ସରପଞ୍ଚ ସିଲୁ ବେହେରାଙ୍କୁ ବିଜେଡି ସମର୍ଥନ ଦେଇଥିବା ବେଳେ ବର୍ତ୍ତମାନ ବିଜେପି ଶାସନରେ ବଳି ପଡ଼ିଗଲେ ବିଜେଡି ସମର୍ଥିତ ସରପଞ୍ଚ ସିଲୁ ବେହେରା। ଦୁର୍ନୀତି ଅଭିଯୋଗ ଆଣି ସରପଞ୍ଚଙ୍କୁ ଗାଦିଚ୍ୟୁତ କରିଛନ୍ତି ବାଲିଛାଇ ପଞ୍ଚାୟତର ୱାର୍ଡ ମେମ୍ବର। ଜଣଙ୍କ ଅନୁପସ୍ଥିତି ଏବଂ ଅନ୍ୟ ଜଣଙ୍କ ହିଁ ସମର୍ଥନ ଜୁଟାଇବା ପରେ ସରପଞ୍ଚ ସିଲୁ ବେହେରା ସମର୍ଥ ହୋଇଥିବା ବେଳେ ତାଙ୍କୁ ଲାଗିପଡ଼ି ହରାଇଦେଲେ 9 ଜଣ ୱାର୍ଡ ମେମ୍ବର।
ତଦନ୍ତ ହେଇକି ତାପରେ ଗୋଟେ ସୁଯୋଗ ଦେବା କଥା ଯେ ସରପଞ୍ଚ ପ୍ରକୃତରେ ଦୁର୍ନୀତି କରିଛନ୍ତି ନା ନାହିଁ। ସେମାନେ ସେ ସୁଯୋଗଟା ମୋତେ ଦେଇନାହାନ୍ତି। ମନ୍ତ୍ରୀଙ୍କ ଚାପରେ ତହସିଲଦାର ମ୍ୟାଡ଼ାମ୍, ବିଡ଼ିଓ ସାର୍ ସମସ୍ତେ ମୋତେ, ମାନେ ମୁଁ ହାଇକୋର୍ଟ କେସ୍ କରିଛି, ତଥାପି ସେମାନେ ନେବାକୁ ନାରାଜ ଯେ ଆମେ ନେଇପାରିବୁନି, ଏଇଟା ହାଇକୋର୍ଟ ଅର୍ଡ଼ର ନାହିଁ, ଷ୍ଟେ ଅର୍ଡ଼ର ନାହିଁ ହେଲେ ଏମିତି କହିଲେ ମୋତେ ଡାଇରେକ୍ଟ ସେମାନେ। ହବ ଏଇଠି ହବ ଆଗା ଇଲେକ୍ସନ୍ ହବ, ଏଇଟା କ'ଣ ଖେଳ ଲାଗିଛି କି? ମୋତେ ଧମକ ଦେଲେ ସେମାନେ। ସାର୍, ମୁଁ 9ଟା କେତେ 45 ଦେଲି। ସେମାନେ ଆଜ୍ଞା ସେମାନେ ନେଲେନି, କିନ୍ତୁ ମୁଁ ତଥାପି ଜବରଦସ୍ତି ଦେଲି। ଦେଲା ପରେ ତାଙ୍କେ କହିଲେ ଆପଣ ରହିବାକୁ ପଡ଼ିବ, ମୁଁ ନେବିନି କହି ତାପରେ ନେଲେ। ମୁଁ ଯେତେବେଳେ ଜବରଦସ୍ତ ଦେଲି ତାପରେ ଯାଇକି ନେଲେ। କିଛି ବି କାରଣ ନାହିଁ। ଏବେ ସାର୍ 16 ତାରିଖରେ ମୋତେ ମିଳିଥିଲା ଆଦର୍ଶ ପଞ୍ଚାୟତ ଭାବରେ କଲେକ୍ଟର ଅଫିସରେ ମୋତେ ମିଳିଥିଲା ଗୋଟେ ଆୱାର୍ଡ଼ ସାର୍। ସେଇଟାକୁ ଆମ ଡୋଙ୍ଗରିର ଜଗନ୍ନାଥ ସାର୍, ତାଙ୍କେ ସମାଜସେବୀ ସାର୍, ତାଙ୍କେ ମାନେ ପଇସା ଦେଇକି ସେ ୱାର୍ଡ଼ ମେମ୍ବରମାନଙ୍କୁ ଲକ୍ଷେ 2 ଲକ୍ଷ ଲେଖେ ନେଇକି ଦେଇକି ସେମାନେ ତାଙ୍କୁ କାଟି ଦେଇକିରି ଆମେ କରିବା ସାର୍, ଏମାନେ କିଛି କରିପାରୁନାହାନ୍ତି ସାର୍। ମୁଁ ତ କିଛି ଦୁର୍ନୀତି କରିନି ନା, ମୁଁ ଚାହୁଁଥିଲି ଗୋଟେ ତଦନ୍ତଟେ ହଉ, କିଏ ଖାଇଛି କ'ଣ ସେଇଟା ଧରା ପଡ଼ନ୍ତା। ତଦନ୍ତରେ ଏଇଟା ହେଇଛି। ଆହୁରି ମୋତେ କହିଥିଲେ ଯେ 11 ତାରିଖରେ ଗୋଟେ, 10 ତାରିଖରେ ଗୋଟେ ହେବ ମିଟିଂରେ, ତହସିଲଦାର ମ୍ୟାଡ଼ାମ୍ ଆସିବେ। ମୁଁ ସେଇଟାକୁ ଜଗିଥିଲି, କାହିଁ ମିଟିଂ ହେଲାନି ସେଇଟା।
ବିଭିନ୍ନ ଦୁର୍ନୀତିରେ ଲିପ୍ତ ଥିବା ଅଭିଯୋଗ କରି ଜୁନ୍ 21 ତାରିଖରେ ଛତ୍ରପୁର ଉପଜିଲ୍ଲାପାଳଙ୍କ ନିକଟରେ ଅନାସ୍ଥା ନେଇ ଦ୍ୱାରସ୍ଥ ହୋଇଥିଲେ ୱାର୍ଡ ସଭ୍ୟ। ଏନେଇ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଗତକାଲି ଅନାସ୍ଥା ଭୋଟ ଗ୍ରହଣ କରାଯାଇଥିଲା। ପୋଲସରା ତହସିଲଦାର ଦୀପ୍ତିମୟୀ ପାତ୍ର ନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱ ତୁଲାଇଥିବା ବେଳେ ଏସ୍ଡିପିଓ ପୋଲସରା, ବିଡିଓ ଉପସ୍ଥିତ ଥିଲେ। ଅନ୍ୟପଟେ ରାଜନୈତିକ ଆକ୍ରୋଶ ରଖି ସରପଞ୍ଚଙ୍କ ବିରୋଧରେ ଚକ୍ରାନ୍ତ କରାଯାଇଛି ବୋଲି ସରପଞ୍ଚ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ମୁଁ ହାଇକୋର୍ଟ କେସ୍ କରିଛି, କ'ଣ ହେବ ସେଇଟା ସାର୍? ଏଇଠି ସେଇଟା ଅନ୍ୟାୟ ହେଇଛି। ସେଇଟା ସେ ହାଇକୋର୍ଟ ସେଇଟା ଆମେ କରିଥିଲୁ, ସେଇଟା ଅନ୍ୟାୟ ହେଇଛି। ସେଇଟା ଜନସାଧାରଣ ମାନେ କହିବେ ଆମେ କାହାର କ'ଣ ଖାଇଛୁ କି କାହାର କ'ଣ କରିଛୁ। ତଦନ୍ତ ହଉ, ମୁଁ ଚାହୁଁଛି ଏଇଟାର।
ସେଇ ସରପଞ୍ଚଙ୍କ ବିରୁଦ୍ଧରେ ଯେଉଁ ଅନାସ୍ଥା ପ୍ରସ୍ତାବଟି ଆସିଥିଲା, ତା ପାଇଁ ଆଜି ଆମର ଏଇଠି ଇଲେକ୍ସନ୍ ତଥା ଭୋଟିଂ ହେଇଥିଲା। ସେଇଟା ଆମର 11ଟା ଘଟିକାରେ ଷ୍ଟାର୍ଟ ହେଲା। ଆଉ ଶ୍ରୀମତୀ ସିଲୁ ବେହେରାଙ୍କ ବିରୁଦ୍ଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ହେଇଥିଲା, ସେଇଟା ପାଇଁ ଭୋଟିଂ ପ୍ରକ୍ରିୟା ଷ୍ଟାର୍ଟ ହେଇଥିଲା। ସେଇଟା ସୁରୁଖୁରୁରେ ହେଇଥିଲା ଆମର। ଆଉ ସପକ୍ଷରେ ଆମର 9 ଜଣ ଦେଇଥିଲେ, ବିପକ୍ଷରେ ଜଣେ ଦେଇଥିଲେ। ଅନାସ୍ଥା ପ୍ରସ୍ତାବର ସପକ୍ଷରେ, ଅନାସ୍ଥା ପ୍ରସ୍ତାବ ସପକ୍ଷରେ, in favour of the no confidence motion 9ଟି vote ହେଇଥିଲା। Against the no confidence motion, ବିପକ୍ଷରେ, ଅନାସ୍ଥା ପ୍ରସ୍ତାବର ବିପକ୍ଷରେ ଗୋଟେ ଭୋଟ ଆସିଥିଲା।
କ'ଣ କହିବେ?
ସେ ବିଷୟରେ ତ ଆମେ କିଛି ଜାଣିନୁ। ଆମେ ପ୍ରପର ଅଥରିଟି ବି ନାହିଁ ସେଇଟା ପାଇଁ। ଆମକୁ ଏଇଠି ଆସିକି ଓନ୍ଲି ଅନାସ୍ଥା ପ୍ରସ୍ତାବର ସପକ୍ଷ ବିପକ୍ଷ ପାଇଁ କୁହାଯାଇଥିଲା। ଆଉ ଏଭଳି କିଛି ଷ୍ଟେ ଅର୍ଡ଼ର ବିଷୟରେ ଆମକୁ କିଛି ଜ୍ଞାତ ନାହିଁ। ଷ୍ଟେ ଅର୍ଡ଼ର କିଛି ବି ଆମେ ଜାଣିନୁ। ଷ୍ଟେ କିଛି ହେଇନି। ପ୍ରପର ଷ୍ଟେ ଅର୍ଡ଼ରର ଗୋଟେ ଫର୍ମାଟ୍ ଥାଏ ହାଇକୋର୍ଟର, ସେ ପ୍ରପର ଫର୍ମାଟ୍ ଯେଉଁ ଥାଏ ସେ ରେ କିଛି ବି ଆସିନାହିଁ।
ସାର୍, ଦୁର୍ନୀତି ପାଇଁ ଆମେ ଏଠି ପଞ୍ଚାୟତରେ ଆମେ ତହସିଲଦାର, ସରି, ସବ୍ କଲେକ୍ଟରଙ୍କୁ ଜଣେଇଥିଲୁ। ସବ୍ କଲେକ୍ଟର ଆମର ପତ୍ର ଗ୍ରହଣ କରି ଆଜି ଅନାସ୍ଥା ଭୋଟ କଲେ। ଆମ ସପକ୍ଷରେ 9 ଜଣ ବାହାରିଲେ, ଅନାସ୍ଥା ସପକ୍ଷରେ, ବିରୋଧରେ ଜଣେ ଆସିଲା। ଆମେ ବହୁତ ଖୁସି ଅଛୁ। 9 ଜଣ, 11 ଜଣ ୱାର୍ଡ଼ ମେମ୍ବର। ଆମେ ପଞ୍ଚାୟତରେ କୌଣସି ମିଟିଂରେ ଆମକୁ ଇନଭଲ୍ଭ କରାନଥିଲା, କୌଣସି ଡେଭଲପମେଣ୍ଟ କାମରେ ଆମେ କିଛି ଜାଣିପାରୁନଥିଲୁ। ସେଥିପାଇଁ ଆମେ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଜବରଦସ୍ତ ବ୍ଲାଙ୍କ ପେପରରେ ଆମକୁ ସିଗ୍ନେଚର କରାଯାଉଥିଲା। ତ ସେଥିପାଇଁ ଆମେ ଅନାସ୍ଥା ଉପରେ ଆମେ ନିଶ୍ଚୟ ଅନାସ୍ଥା ବହୁତ ଡେଭଲପମେଣ୍ଟ ହେବ। ଆମେ ଯାହା ମାନେ କାମ କରିବୁ, ମିଳିମିଶି ସବୁ କାମ କରିବୁ।
Bureau report, Odisha News Now.